ବାଲେଶ୍ୱର ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ରାଉତରାୟପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ପାଳିତ ହେଲା ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ପରେ ଆଜି ପୁଣି ଫେରିବେ ଶ୍ରୀମନ୍ଦିରକୁ। ଏଥିରେ ରଜା ପ୍ରଭାତ ବିଶ୍ୱାଳ ରଥରେ ଛେରା ପହରା କରିଥିଲେ। ରାଉତରାୟପୁର ଜଗନ୍ନାଥ ମନ୍ଦିରରେ ଦିନ 4ଟା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ଧୂପ, ଦୀପ, ଆଳତି ସହିତ ନୈବେଦ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ସୁସଜ୍ଜିତ ରଥରେ ବିରାଜମାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥଟଣା ଆରମ୍ଭ ହୋଇଥିଲା। ମୃଦଙ୍ଗ, ଘଣ୍ଟ, କରତାଳ, ଶଙ୍ଖ, ହୁଳହୁଳି ସହିତ ବିଭିନ୍ନ ପାରମ୍ପରିକ ବାଜା ଓ ନୃତ୍ୟର ତାଳେ ତାଳେ ଶ୍ରୀଜୀଉମାନଙ୍କର ରଥ ଟଣା ଯାଇଥିଲା। ଏହି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
Music for marketing and promotional videos. SafeMusicList.com, royalty-free music for